ଆପଣଙ୍କ ନାଁ?
ଅକ୍ଷୟ କୁମାର ଜେନା।
କ'ଣ ଆପଣଙ୍କର ହେଇଥିଲା କ'ଣ?
ମୋର ହେଇଥିଲା ଏଇ ଚକ୍କର ଲାଗୁଛି, ମୁଁ ତଳେ ପଡ଼ିଯାଉଛି, ଘିରି ଘିରି ବୁଲୁଛି, ତଳେ ପଡ଼ିଯାଉଛି। ଆପଣ ଏଠି ପଠେଇବାରୁ ସେ ମେଡ଼ିକାଲରେ ମୁଁ ଗଲି, ଚିକିତ୍ସା ହେଲି।
ମାନେ ଆପଣଙ୍କୁ କିଛି ପଇସା ପତ୍ର କିଛି ପଡ଼ିଲା?
ନାଇଁ ଆଜ୍ଞା।
ହାଁ?
ପଇସା ବି ଟଙ୍କାଟେ ମାଗିନାହାନ୍ତି।
ଆଉ ଆପଣଙ୍କ ଟ୍ରିଟମେଣ୍ଟ କେମିତି ହେଲା?
ଏକ୍ଜାମ ବହୁତ ବଢ଼ିଆ।
ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଥିଲା ନା?
ହାର୍ଟ ପ୍ରୋବ୍ଲେମ୍ ଥିଲା, ମସିନ୍ ବି ଏଠି ଫିଟ୍ କରାଯାଇଛି।
ଆଚ୍ଛା, ମେସିନ୍ ବି କୋଉଠି ମେସିନ୍?
ମସିନ୍ ଏଠି ଫିଟ୍ କରାଯାଇଛି।
ମେସିନ୍ ଆପଣଙ୍କର କୋଉଠି ମାନେ ଫିଟ୍ କରାଗଲା?
ବାଇଁ ସାଇଡ଼।
ଆଉ ଆପଣଙ୍କୁ ସେବା କେମିତି ଲାଗିଲା ହସ୍ପିଟାଲରେ?
ବହୁତ ବଢ଼ିଆ।
ଆପଣଙ୍କୁ ହସ୍ପିଟାଲରେ କେହି ପଇସା ପତ୍ର କିଛି ମାଗିଲେ କି?
ନା, ପଇସା ଟଙ୍କାଟେ ବି ମାଗିନାହାନ୍ତି।
ଆପଣଙ୍କ କୋଉଠି, ଆପଣ ରହୁଛନ୍ତି କୋଉଠି ଏବେ ସୁରତର?
ସୁରତ ଭେସ୍ତାନ ଚାର ରାସ୍ତା।
ଆଚ୍ଛା, ଭେସ୍ତାନ ଚାର ରାସ୍ତାରେ। ଆଚ୍ଛା, ଆପଣଙ୍କ ଗାଁ କୋଉଠି?
ଶଙ୍କୁରୁ।
ହାଁ?
ଶଙ୍କୁରୁ, ଗଞ୍ଜାମର।
ହଉ, ଆପଣମାନେ ଭାଇ ନିଜେ ଏବେ ଦେଖିଲେ, ଯେଉଁଟାକି ଭାଇ ଆମର ହାର୍ଟରେ ମାନେ ପ୍ରୋବ୍ଲେମ୍ ଥିଲା ଆଉ ସିଏ ଅଲରେଡ଼ି ଗୋଟେ ଅନ୍ୟ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଆଉ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ମାନେ ନଥିବା ଦ୍ୱାରା ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିକିରି ସିଏ କେଡି ନୂପୁର ଜେନେରାଲ ହସ୍ପିଟାଲକୁ ଜଣାଇଥିଲେ ଆଉ ସେଥିରୁ ଏ ଭାଇଙ୍କର ହାର୍ଟର ମାନେ ପ୍ରୋବ୍ଲେମ୍ ଥିଲା ଆଉ ସେଇଟା ମଧ୍ୟ ଭଲ ହେଇପାରିଲା। ଆଉ ଆପଣମାନେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ହଉ, ନହେଲେ ଆପଣଙ୍କ ଯେଉଁମାନଙ୍କର ଓଡ଼ିଶାରେ ରାସନ କାର୍ଡ଼ ଅଛି, ସେମାନେ ଛୋଟରୁ ଛୋଟ ରୋଗ ହଉ କି ବଡ଼ରୁ ବଡ଼ ରୋଗ ହଉ, ତା'ର ବେନିଫିଟ୍ ଆପଣମାନେ ନିଅନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ କି ଏ ସୁଯୋଗ ଆପଣ ହାତଛଡ଼ା କରନ୍ତୁ ନାହିଁ। ବିନା ପଇସାରେ ଆପଣ ଯଦି ଆଡ଼ମିସନ୍ ହୁଅନ୍ତି, ତାହେଲେ ବିନା ପଇସାରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ମିଳିପାରୁଛି କେଡି ନୂପୁର ଜେନେରାଲ ହସ୍ପିଟାଲରେ, ମକାଇପୁଲ ନାନପୁରାରେ ଅଛି। ଆପଣମାନେ ଏହା ସୁଯୋଗ ନିଅନ୍ତୁ। ଜୟ ଜଗନ୍ନାଥ।